ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ ଶାଳଭଙ୍ଗା ଜଙ୍ଗଲ 57 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦଶପଲ୍ଲାରୁ 50 ଜଣ ଟ୍ୟୁସନ ପିଲା, ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାମାନଙ୍କ ଗାର୍ଡିଆନକୁ ନେଇ ବଲାଙ୍ଗୀର ହରିଶଙ୍କର ପିକନିକ୍ ପାଇଁ ଯାଉଥିବା ବେଳେ ଟ୍ରକ୍ଟି ବସ୍କୁ ସାମ୍ନାପଟୁ ଧକ୍କା ଦେବାରୁ 2 ଜଣ ଝିଅର ମୃତ୍ୟୁ ହୋଇଥିଲା। ଏଥିରେ 10 ଜଣ ଆହତ ହୋଇଥିଲା ବେଳେ ଜଣଙ୍କର ଡାହାଣ ହାତ ଭାଙ୍ଗିଯାଇଥିଲା। 108 ଆମ୍ବୁଲାନ୍ସ 5 ଜଣ ଆହତକୁ ଦଶପଲ୍ଲା ମେଡିକାଲ ନେଇଥିଲା। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ନୟାଗଡ଼ ମେଡିକାଲ ଆମ୍ବୁଲାନ୍ସରେ ଯାଉଥିବା ବେଳେ ମୃତ୍ୟୁ ହୋଇଛି। ଜାତୀୟ ରାଜପଥ ଆମ୍ବୁଲାନ୍ସ ଦମକଳ ଆସି ବସ୍ରୁ ମୃତ 2 ଜଣଙ୍କୁ ବାହାର କରିଥିଲେ। ବାଣୀଗୋଛା ଥାନା ଆଇଆଇସି ଲକ୍ଷ୍ମଣ ଦଣ୍ଡ ସେନା, ତାଙ୍କ ଷ୍ଟାଫ୍, ଦଶପଲ୍ଲା ଥାନା ଏସ୍ଆଇ ଓ ତାରକଣ୍ଟା ପଟ୍ଟନାୟକ କନେଷ୍ଟବଳ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କିଛି ସମୟ ପରେ ସେହି ରାସ୍ତାରେ ପୋଲିସ ଡିଜି ଯାଉଥିବା ବେଳେ ଦୁର୍ଘଟଣା ସ୍ଥାନରେ ରହି ପଚାରି ବୁଝିଥିଲେ। ଦଶପଲ୍ଲା ଶାଳଭଙ୍ଗା ଜଙ୍ଗଲ ରାସ୍ତାରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।